ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲଠାରେ ଆଜି ପାଟଣା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରଥମେ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିର୍ବାଚିତ ମଣ୍ଡଳ ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀ, ସମ୍ମାନିତ ଅତିଥି ଭାବରେ ନିର୍ବାଚନ ମଣ୍ଡଳୀ ସହ ପର୍ଯ୍ୟବେକ୍ଷକ କାନନ ବିହାରୀ ପହି, ବିଜେଡି ନେତା ଭବାନୀ ଶଙ୍କର ନାୟକ, ବିଜେଡି କୃଷକ ସେଲ୍ ଜିଲ୍ଲା ସଭାପତି ଦୀପକ ରାଜ, ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଜିଲ୍ଲା ମହିଳା ସେଲ୍ର ସଭାନେତ୍ରୀ ରମଣୀ ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ ପ୍ରମୁଖ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରାଜନୈତିକ ବାଦ ବିବାଦ ଓ ବିରୋଧୀଙ୍କ ଘାତ ପ୍ରତିଘାତ ସତ୍ତ୍ୱେ ବିଜେଡି ରାଜ୍ୟର ଶୀର୍ଷ ଓ ଅପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳରେ ପରିଣତ ହୋଇଛି। ସଂଖ୍ୟାଧିକ ମତଦାତା ବିଜେଡିକୁ ନିରବଚ୍ଛିନ୍ନ ଭାବରେ ସମର୍ଥନ ଦେଇ ଦଳକୁ କ୍ରମାନ୍ୱୟରେ ପଞ୍ଚମ ଥର ପାଇଁ କ୍ଷମତାସୀନ କରାଇଛନ୍ତି। ପୁନଶ୍ଚ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଏଠାରେ କର୍ମୀ ଓ ନେତାମାନେ ଶପଥ ପାଠ କରିଥିଲେ। ଶେଷରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜିର ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆପଣ ମୁଖ୍ୟମନ୍ତ୍ରୀ ଆଉ ଯୋଗ ଦେଲେ, ଦଳ ପ୍ରତି କ'ଣ କହିବେ ଆଉ କେଉଁ କେଉଁ ଦଳ ଲୋକ ଆଜି ମିଶ୍ରଣ ପର୍ବରେ ଭାଗ ନେଇଛନ୍ତି ଏବଂ ସେମାନଙ୍କ ଦ୍ୱାରା କ'ଣ ଆଶା ପ୍ରକଟ କରିଛନ୍ତି?
ବିଜୁ ଜନତା ଦଳକୁ 26 ପୁରିଲା, 27 ଚାଲିଲା। ଆପଣ ଦେଖିବେ, 27 ବର୍ଷିଆ ଯେଉଁ ନୂଆ ଯୁବକମାନେ, ଛାତ୍ର ଯୁବକମାନେ, ଯେଉଁମାନେ ନୂଆ ଭୋଟର, ଯେତେବେଳେ ମାନ୍ୟବର 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଯାଉଛନ୍ତି, ସାରା ଓଡ଼ିଶା କଲେଜରେ ବୁଲୁଛନ୍ତି, ଏ ଯୁବ ଛାତ୍ର ଭିତରେ ଯେଉଁ ଉତ୍ସାହ, ତାହା ହିଁ ଜଣାଉଛି ଯେ ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ଯୁବ ଛାତ୍ର ଭିତରେ ପଶିଯାଇଛି। ତେଣୁ ଦଳ ଯେତେ ବର୍ଷକୁ ବର୍ଷ ଅଧିକା ଅତିକ୍ରମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ଯୁବ ଛାତ୍ର ଉତ୍ସାହ ଏଇ 27ତମ ପ୍ରତିଷ୍ଠା ଦିବସରେ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଜି ପାଟଣା ନିର୍ବାଚନ ମଣ୍ଡଳୀରେ ଶହ ଶହ ସଂଖ୍ୟାରେ ବିଭିନ୍ନ ଦଳରୁ ଏବଂ ସାମାଜିକ କର୍ମୀ ଆସି ବିଜୁ ଜନତା ଦଳରେ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କଲେ। ତେଣୁ ଯେଉଁଭଳି ଭାବରେ ଲୋକଙ୍କର, ସାଧାରଣ ଜନତାଙ୍କର, ଭୋଟରଙ୍କର ଆସ୍ଥା, ଭରସା, ବିଶ୍ୱାସ ବଢ଼ୁଛି ବିଜୁ ଜନତା ଦଳ ପ୍ରତି, ଆମେ ଆଶା କରୁଛୁ ଆଗାମୀ ଦିନରେ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବ ଏବଂ ଲୋକଙ୍କର ରାଜନୈତିକ, ଅର୍ଥନୈତିକ ତଥା ସାମାଜିକ କାର୍ଯ୍ୟକ୍ରମରେ ଘରେ ଘରେ